କରୁଛନ୍ତି, ଭିତରକୁ ପାଣି ଯାଉଛି। ସେ ଲୋ ଲେଭେଲ ଅଛି, ହାଇ ଲେଭେଲ ଅଛି।
ହଁ, ଯେହେତୁ ଡ୍ରେନେଜଟା ଟିକେ ନାହିଁ ସାର୍, ଆଉଟପୁଟଟା ପାଣି।
ଏଡିଏମ୍ ବାବୁ ମେସେଜ ପଠାଇବେ after 7 days madam ଆମ କିଣିକି।
କରିବାକୁ ତାଙ୍କୁ 3 ମାସ ବି ତାଙ୍କୁ ଦିଆଯାଇଛି। ପ୍ରଥମ ଭିଜିଟ୍ରେ ମ୍ୟାଡ଼ାମ୍ ଆସିଲେ। ଆସିକି ଆମର ଲଙ୍ଗଳେଶ୍ୱର ପାଖରେ ଅଙ୍ଗନବାଡ଼ି centre, UP school, high school, ତାପରେ ଆମେ ଗୋଟେ ହୁମାର STSC ଡିପାର୍ଟମେଣ୍ଟର ସ୍କୁଲ ହଷ୍ଟେଲ, ଆଉ ତାପରେ ଆମର ପୁରୁଷୋତ୍ତମପୁରର ଗୋଟେ ପାର୍କ, ଆଉ ଏଠି ଆମର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲଟି, ତାପରେ ଆପଣଙ୍କର ଏଠି ଆମର ହସ୍ପିଟାଲ ଆସ୍କାର ଆମର ସବ୍ ଡିଭିଜନାଲ ହସ୍ପିଟାଲ, ଏସବୁକୁ ପରିଦର୍ଶନ କଲେ। ସମସ୍ତଙ୍କ ସହିତ ମିଶିଲେ, ଭେଟିଲେ, ସମସ୍ତଙ୍କର ସହିତ ସେ କଥାବାର୍ତ୍ତା କରି, ବିଭିନ୍ନ ଅଧିକାରୀଙ୍କ ସହିତ, ବିଭିନ୍ନ ବେନିଫିସିଆରୀଙ୍କ ସହିତ କଥାବାର୍ତ୍ତା କରି ସବୁ ସୁବିଧା ଅସୁବିଧା ବୁଝିଲେ। ଯେଉଁ ଆମର ଆବଶ୍ୟକତା ଗୁଡ଼ିକ ଅଛି, ସେଗୁଡ଼ାକୁ ମଧ୍ୟ ସମସ୍ତଙ୍କଠୁ ବୁଝି ତାକୁ ଲିପିବଦ୍ଧ କରିକି ନେଇଯାଇଛନ୍ତି।
ସାର୍, ଆପଣ ତ ଗସ୍ତରେ ଥିଲେ, ଆପଣ ସାଥିରେ ଥିଲେ। ଅଧିକାଂଶ ତ କ'ଣ ଅସୁବିଧା ସମ୍ପର୍କରେ କୋଉଠି କୋଉଠି ବେଶୀ ଆସିଲା, ବିଶେଷ କରି ହସ୍ପିଟାଲ କ୍ଷେତ୍ରରେ କ'ଣ?
ଏଠି ତ ଆମେ ହସ୍ପିଟାଲ ଗୋଟିଏ ଦେଖିଲେ। ହସ୍ପିଟାଲରେ ଆମର ଏଇ ଯୋଉ ଡାକ୍ତର, ନର୍ସ ଏମାନଙ୍କର ଅଭାବ ଦେଖିଲେ। ତାପରେ କିଛି ଆମର ଏକ୍ସରେ ମେସିନ୍, ତାପରେ ମହାପ୍ରୟାଣ ଯାନ, ଏସବୁର ଦେଖିଲେ। ଆଉ କିଛି ଆପଣ ଦେଖିଲେ ଯୋଉ ଏଠି ଟିକେ ପାଣି ଫାଣି ଜମୁଛି ଯୋଉଠି, ସେଗୁଡ଼ାକୁ ଆମେ ବି ଦୃଷ୍ଟି ଦେବୁ। ଆଉ ବିଶେଷତଃ ଏଇ ଆମର ଷ୍ଟାଫ୍ ପାଟର୍ନରେ ଆଉ କିଛି ଆମର ଏକ୍ସରେ ମେସିନ୍ ଯେମିତି ଅଛି, ଡାୟାଲିସିସ୍ ସେଣ୍ଟର ବିଷୟରେ ବି ବୁଝିଲେ। ଏସବୁରେ ସେ ଆନନ୍ଦ ପ୍ରକାଶ କଲେ, କିନ୍ତୁ ଯୋଉ ଆବଶ୍ୟକତା ଗୁଡ଼ିକ ଅଛି ସେଟାକୁ ଚେକଅପ୍ କରିବେ।
ସ୍ପେସିଫିକ ଡିରେକ୍ସନ କ'ଣ?
ସ୍ପେସିଫିକ ଡିରେକ୍ସନ ହେଉଛି ଯୋଉଠି ଆମେ ଗୋଟେ ଆନାସ୍ଥେସିଷ୍ଟର ଯୋଉ ଆବଶ୍ୟକତା ଅଛି, ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଅଛି ଯେ ଆମେ ଜିଲ୍ଲାରେ ତ ସିଟି ହସ୍ପିଟାଲରେ ବି ଆମର ଜଣେ ଆନାସ୍ଥେସିଷ୍ଟ, ଆମେ ଦେଖିବୁ ଯଦି ଏମକେସିଜିରେ କିଛି ଅଛନ୍ତି, ତାଙ୍କୁ ଆମେ ଏଠିକି ଗୋଟେ ଗୋଟେ ଦିନ ସବ୍ ଡିଭିଜନକୁ ଦେଲେ ଯୋଉ CS ଗୁଡ଼ାକ ଆମର ରେଫର ହେଉଛି, ସେଗୁଡ଼ାକୁ ଆମେ ଏଇଠି କରିପାରିବା। ତେଣୁ ସେଇଟା ପାଇଁ
ଚାଇଲ୍ଡ ୱାର୍ଡ ନାହିଁ କି ଡିଜେବଲ ୱାର୍ଡ ନାହିଁ, ତା ଉପରେ କଣ ଆଲୋଚନା?
ନାଇଁ, ଏଥିପାଇଁ ତ ଆମେ ନୂଆ ହସ୍ପିଟାଲର ଯୋଜନା ଅଛି। ନୂଆ ହସ୍ପିଟାଲର ବୋଧେ ଜାଗା ନେଇକି ଆମର ପ୍ରୋସେସ ଆରମ୍ଭ ହେଇଗଲାଣି। ସେଠି ଆମର ହେଲେ ବିସ୍ତୃତ ଜାଗା ମିଳିବ ଆଉ ସେଥିପାଇଁ ସବୁ ବ୍ୟବସ୍ଥା କରାଯାଉଛି, ସେଠି ସେଗୁଡ଼ିକ ହବ।
ଅପପୁଷ୍ଟି ଧ୍ୟାନ ଦିଆଯାଇଛି?
ନାଇଁ, ଅପପୁଷ୍ଟି ଯେତିକି ଆମର ଚାରୋଟି ପାଞ୍ଚଟି ପିଲା ଏଠି ଆସିକି ଟ୍ରିଟମେଣ୍ଟରେ ଅଛନ୍ତି, ଏଇଟା ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ଅଙ୍ଗନବାଡ଼ି ୱାର୍କର ମାନେ, ANM ମାନେ ଦେଖୁଛନ୍ତି, ଯୋଉଠି ପିଲାମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେଉଛି, ସେମାନଙ୍କର ଯୋଉ ପ୍ରଚେଷ୍ଟା ଯଦି ସେମାନେ କରିପାରୁନାହାନ୍ତି, ସେଠି ସେଇ ପିଲାମାନଙ୍କୁ ଆମେ ନିୟମ ଅନୁସାରେ ଏଇ ହସ୍ପିଟାଲକୁ ଆଣୁଛୁ।
ଡାକ୍ତର ସଂଖ୍ୟା ବର୍ତ୍ତମାନ ରହିଛି, ତା ପୂର୍ଣ୍ଣ ହେଇପାରିବ କି?
ନାଇଁ, ମ୍ୟାଡ଼ାମ ତ ଜାଣିକି ଗଲେ, ନିଶ୍ଚିତ ଭାବରେ ସରକାରଙ୍କ ସହିତ କଥା ହେବେ, ଚେଷ୍ଟା କରିବେ।
ସ୍ପେଶାଲିଷ୍ଟ ଅଛନ୍ତି ଆଉ ଅନ୍ୟ
ତା ଉପରେ ଆପଣ କଣ?
ନାଇଁ, ସ୍ପେଶାଲିଷ୍ଟ ମାନଙ୍କୁ ଆମର ତ ସବୁଠି ସ୍ପେଶାଲିଷ୍ଟ ମାନଙ୍କର ଅଭାବ, ତେଣୁ ଆମେ ତାଙ୍କୁ ସବୁ ଡେ ଫିକ୍ସ କରିକି ଦଉଛୁ। ସେ ବିଷୟ ବି ଆମେ ଚିନ୍ତା କରିବୁ।